ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା, ହୋମିଓପାଥି ଚିକିତ୍ସକ। ଆପଣମାନଙ୍କୁ ଆଜି ବହୁତ ବହୁତ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ନମସ୍କାର। ଆଜି ପାୟରିଆ ବିଷୟରେ ଆଲୋଚନା କରିବା। ପାୟରିଆ ଆମ ଦାନ୍ତର ଯେଉଁ ରୋଗ, ପାୟରିଆ ରୋଗୀ ମୁଖ ଯେଉଁ ଗନ୍ଧ ବାହାରିଥାଏ, ଦାନ୍ତ ନଷ୍ଟ ହୋଇଯାଇଥାଏ, ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି ଏବଂ ହୋମିଓପାଥିର ଔଷଧ, ଭଲ ଭଲ ମେଡ଼ିସିନ ସେ ବିଷୟରେ ଆପଣଙ୍କୁ କହିବି। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପାଥି ଆପଣମାନେ ଦେଖୁଛନ୍ତି, ତାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଆପଣ ଟଚ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ପାୟରିଆ ମାନେ ହେଉଛି ଡିସଚାର୍ଜ ଅଫ୍ ପସ୍। ଏହାକୁ ଆମର ଲାଙ୍ଗୁଏଜରେ କହିବା ପେରିଓଡୋଣ୍ଟିଟିସ୍। ପାୟରିଆ କେମିତି ହୁଏ? ଏହା ଏକ ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇଥାଏ। ବ୍ୟାକ୍ଟେରିଆ ଗୁଡ଼ିକ ଆମ ଦାନ୍ତର ଯେଉଁ ବିଭିନ୍ନ ଜାଗା ଅଛି, ଦୁଇ ଦାନ୍ତର ସନ୍ଧିରେ ଏମାନେ ବସିକରି ରହିଯାଆନ୍ତି। ଫଳରେ ଆମର ସେଗୁଡ଼ିକ କାଢ଼ି ହୁଏ ନାହିଁ। ବାରମ୍ବାର ଯଦି ଆମେ ତା ଉପରେ ଯଦି ଯତ୍ନବାନ ନ ହେଉଛେ, ସେମାନେ ସଂକ୍ରମଣ କରନ୍ତି ଏବଂ ଆମ ଦାନ୍ତକୁ କ୍ଷୟ କରନ୍ତି ଏବଂ ଆମର ସେଇଠି ଇନଫେକ୍ସନ୍ କରିକିରି ଆମର ପୂଜ ସୃଷ୍ଟି କରନ୍ତି ଏବଂ ପୂଜ ସୃଷ୍ଟି କରିବା ଦ୍ୱାରା ସେଇ ଇନଫେକ୍ସନ୍ ଦ୍ୱାରା ଆମର ମାଢ଼ି ଖରାପ ହେଇଯାଏ ଏବଂ ଦାନ୍ତ ଗୁଡ଼ିକ ଲୁଜ୍ ହେଇଯାଏ ଏବଂ ଆମର ମାଢ଼ି ଗୁଡ଼ିକ ରିସେଟ୍ ହେଇଯାଏ, ମାନେ ମାଢ଼ି ଗୁଡ଼ିକ ତଳକୁ ଖସି ଖସି ଯାଏ, ଉପରକୁ ଖସି ଖସି ଯାଏ ଏବଂ ଦାନ୍ତ ଗୁଡ଼ିକ ବଡ଼ ବଡ଼ ହେଲା ଭଳିଆ ଆମେ ଅନୁଭବ କରିଥାଉ। ଏ ଯେଉଁ ବ୍ୟାକ୍ଟେରିଆ ପ୍ଲେକ୍ ସୃଷ୍ଟି କରନ୍ତି, ତାହାକୁ ପ୍ଲେକ୍ ବୋଲି କୁହାଯାଏ। ସେଗୁଡ଼ିକ ଦାନ୍ତ ଭିତରେ ବସିଯାଆନ୍ତି ଏବଂ ଏମାନେ ଟକ୍ସିନ୍ ସୃଷ୍ଟି କରନ୍ତି। ଏଇ ଯେଉଁ ପ୍ଲେକ୍ ଗୁଡ଼ିକ ଟକ୍ସିନ୍ ତିଆରି ହୁଏ ଏବଂ ଟାଟାରେ ପରିଣତ ହୋଇଯାଏ। ସେ ଟାଟାର ଗୁଡ଼ିକୁ ଆମେ କାଢ଼ିକିରି ବାହାର କରିବା କଷ୍ଟ ହୋଇଥାଏ। ସେଇଟା ବସି ଯାଇଥାଏ ବହୁତ ଟାଣୁଆ ହେଇକରି ଏବଂ ସେଇଟା ଟକ୍ସିନ୍ ସୃଷ୍ଟି କରିକିରି ଆମର ମାଢ଼ିକୁ ଇନଫେକ୍ସନ୍ କରିଦେଇଥାଏ। ତେବେ ଆମର ଏହାର କାରଣ କ'ଣ ଏବଂ ସିମ୍ପଟମ୍ କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା। ସିମ୍ପଟମ୍ ଆମେ କ'ଣ ଥାଏ ଯେ ଆମେ ଏ ପାଇରିଆ ହେଇଛି ବୋଲି ଜାଣିବା? ପ୍ରଥମତଃ ମାଢ଼ି ଆମର ଫୁଲା ଦେଖାଯାଏ। ମାଢ଼ି ଗୁଡ଼ିକ ବିଭିନ୍ନ ଜାଗାରେ ଫୁଲେ ଏବଂ ଦାନ୍ତକୁ ସଂକ୍ରମଣ କରିଥାଏ ଏବଂ ଆମର ମୁଖରୁ ଦୁର୍ଗନ୍ଧ ବାହାରିଥାଏ ଏବଂ ଦାନ୍ତ ଗୁଡ଼ିକ ଢିଲା ହେଇଯାଇଥାଏ, ଦାନ୍ତରୁ ଦାନ୍ତ ଢିଲା ହେଇଯାଇଥାଏ ଏବଂ ଦାନ୍ତ ମାଢ଼ି ମଧ୍ୟରେ ବିଭିନ୍ନ ଜାଗାରେ ପୂଜ ବାହାରିଥାଏ। ଏବଂ ଆମର ଯେତେବେଳେ ଆମେ ଦାନ୍ତ ଘଷୁଛେ ବା ଆମେ କୁଳୁକୁଞ୍ଚା କରୁଛେ, ପାଟି ଧୋଉଛେ, ସେତେବେଳେ ରକ୍ତ ଆମ ଦାନ୍ତ ସନ୍ଧିରୁ ବା ଆମ ଦୁଇଟା ଦାନ୍ତ ଭିତରୁ ରକ୍ତ ବାହାରିଥାଏ। ଆମେ ଯେତେବେଳେ ସକାଳୁ ବ୍ରସ୍ କରୁଛେ, ରକ୍ତ ବାହାରିଥାଏ ଏବଂ ଆମର ମାଢ଼ି ଗୁଡ଼ିକ ଆସ୍ତେ ଆସ୍ତେ ସରିଯାଏ। ଏହିସବୁ ଲକ୍ଷଣ ଗୁଡ଼ିକରୁ ଆମେ ଜାଣିବା ଯେ ଆମର ପାୟରିଆ ହେଇଛି। ତେବେ ଏହାର କାରଣ କ'ଣ ହୋଇପାରେ? ମୁଖ୍ୟ କାରଣ ହେଉଛି ବନ୍ଧୁଗଣ, ସ୍ମୋକିଂ। ସ୍ମୋକିଂ ହେଉଛି ମୁଖ୍ୟ କାରଣ। ଏହା ବ୍ୟତୀତ ଯେଉଁମାନେ ଗୁଟକା ଖାଉଛନ୍ତି, ପାନ ଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ, ତମାଖୁ ଖାଉଛନ୍ତି, ତାଦ୍ୱାରା ଆମର ଏଇ ଦାନ୍ତର ବ୍ୟବସ୍ଥା ବିଗିଡ଼ି ଯାଇଥାଏ ଏବଂ ଆମକୁ ପାୟରିଆ ହେଇଥାଏ। ଏଇଟାକୁ ଆମେ ଠିକ୍ କରିବା ପାଇଁ, ଏଇ ପାୟରିଆକୁ ଠିକ୍ କରିବା ପାଇଁ ଆମେ ଔଷଧ ବି ଖାଇବା ଏବଂ ଆମେ ଯଦି ମୂଳରୁ ସତର୍କ ରହିବା, ଆମେ ପାୟରିଆର ଭୟାବହତା ଦ୍ୱାରା ଆମ ଯେଉଁ ମାଢ଼ି ଏବଂ ଦାନ୍ତ ନଷ୍ଟ ହୋଇଯାଏ, ସେଗୁଡ଼ିକରୁ ରକ୍ଷା ପାଇପାରିବା। ସେଇଟା ହେଲା ଆମେ ମୂଳରୁ ହିଁ ସତର୍କ ହେବା ଏବଂ ଠିକ୍ ହିସାବରେ ଆମେ ବ୍ରସ୍ କରିବା ଏବଂ ଡେଣ୍ଟିଷ୍ଟ ସାଙ୍ଗରେ ପରାମର୍ଶ କରି ଆମେ ସତର୍କତା ଅବଲମ୍ବନ କରିବା ଏବଂ ଆମେ ଔଷଧ ଆବଶ୍ୟକ ସ୍ଥଳେ ଔଷଧ ସେବନ କରିବା। ବନ୍ଧୁଗଣ, ଆମର ଯେଉଁ ହୋମିଓପାଥିରେ ଔଷଧ ଅଛି, ସେମାନଙ୍କର ମଧ୍ୟରେ ଯେଉଁ ସର୍ବୋତ୍କୃଷ୍ଟ ଔଷଧ କେତୋଟି ମୁଁ କହୁଛି, ସେଇଟା ଗୁଡ଼ାକ ବ୍ୟବହାର କରନ୍ତୁ ଯେଉଁମାନଙ୍କର ଅଛି। ପ୍ରଥମରେ ହେଲା ମାର୍ଶଲ। ମାର୍ଶଲ ହେଉଛି ସବୁଠୁ ବେଷ୍ଟ ଔଷଧ। ଆମ ଦାନ୍ତ ମାଢ଼ିରେ ଯେଉଁ ଘା ବାହାରିକରି ପୂଜ ବାହାରିଥାଏ, ତାକୁ ଠିକ୍ କରିଥାଏ ଏବଂ ମାଢ଼ିକୁ ନିରୋଗ କରିଥାଏ। ଏବଂ କ୍ରିଓସଟ୍ ମଧ୍ୟ ଏକ ବହୁତ ବଢ଼ିଆ ଔଷଧ। ଏବଂ ହେକ୍ଲା ଲେଭା, ଆମର ଯେଉଁ ଟୁଥ୍ ପାଉଡ଼ର ଆସୁଛି, ସେଇ ହେକ୍ଲା ଲେଭା ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ତାକୁ ଆମେ ଟୁଥ୍ ପାଉଡ଼ରକୁ ଆମେ ଯଦି ସବୁବେଳେ ବ୍ରସ୍ କଲାବେଳେ ବ୍ୟବହାର କରୁଛେ, ତାହେଲେ ଆମର ମାଢ଼ି ଏବଂ ଦାନ୍ତ କ୍ଷୟରୁ ରକ୍ଷା ପାଇପାରିବ। ଏହା ବ୍ୟତୀତ ଆମେ ଦାନ୍ତର କ୍ୟାଲସିୟମ ଅଭାବରୁ ଆମେ କ୍ୟାଲକେରିଆ ଫସ୍ ମଧ୍ୟ ବ୍ୟବହାର କରିପାରିବା। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।